ଜମୁଛି ବିଶ୍ୱ ପ୍ରସିଦ୍ଧ ବାବା ଚନ୍ଦନେଶ୍ୱର ଜୀଉଙ୍କ ଶୈବପୀଠ ଚନ୍ଦନେଶ୍ୱର ମେଳାର ଚଡକ ଯାତ୍ରା। ଚଡକ ଯାତ୍ରାର ମୁଖ୍ୟ ପର୍ବ କୁହାଯାଉଥିବା କାମିନୀ ବିବାହ ଆଜି ଅନୁଷ୍ଠିତ ହୋଇଛି। ଆଜି ଦିନ ତମାମ ଶ୍ରଦ୍ଧାଳୁମାନେ ନୀଳ ପୋଖରୀରେ ସ୍ନାନ କରି ଚନ୍ଦନେଶ୍ୱର ଜୀଉଙ୍କୁ ଜଳାଭିଷେକ କରିବା ସହିତ ଅର୍ଘ୍ୟ ପ୍ରଦାନ କରିବେ। ଏଥିପାଇଁ ସେମାନେ ନିର୍ଜଳା ଉପବାସ ରହିବା ସହିତ ହବିଷାନ୍ନ ଭକ୍ଷଣ କରିଥାନ୍ତି। ନୀଳ ପର୍ବ ଓ ପାଟ ଉତ୍ସବ ମଧ୍ୟ ଏହି ଯାତ୍ରାର ଆଉ ଏକ ଆକର୍ଷଣ। ମହାପ୍ରଭୁଙ୍କ ଚଡ଼କ ପର୍ବକୁ ଦେଖିବା ପାଇଁ ଦେଶର କୋଣ ଅନୁକୋଣରୁ ଛୁଟିଛି ଲକ୍ଷାଧିକ ଭକ୍ତଙ୍କ ସୁଅ। ହରିବୋଲ ଧ୍ୱନି, ଶୈବ ନୃତ୍ୟ ଆଉ ଜଳାଭିଷେକ, ଅର୍ଘ୍ୟ ପ୍ରଦାନ ପରେ ଶିବଙ୍କର ଆଶିଷ ବା କରୁଣା ପ୍ରାପ୍ତ ହୁଏ ବୋଲି ଶ୍ରଦ୍ଧାଳୁଙ୍କ ବିଶ୍ୱାସ ରହିଛି। ଗତ ଏପ୍ରିଲ 3ରୁ ଆରମ୍ଭ ହୋଇଥିବା ଏହି ପର୍ବ ଆସନ୍ତାକାଲି ସରିବ। ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଆମ ସହିତ ରହୁଛନ୍ତି ଅଧିକ ସୂଚନା ନେଇ। ସର୍ବେଶ୍ୱର, ଶ୍ରଦ୍ଧାଳୁଙ୍କ ଭିତରେ ଆଜିର ଉତ୍କଣ୍ଠା ସମ୍ପର୍କରେ ଟିକେ ଜାଣିବା ପାଇଁ ଚାହିଁବୁ, ମୋଟାମୋଟି ପରିବେଶକୁ କେମିତି ଦେଖୁଛନ୍ତି? ସର୍ବେଶ୍ୱର, ଶୁଣିପାରୁଛନ୍ତି ଆପଣ? ପରିବେଶ କେମିତି ରହିଛି ସର୍ବେଶ୍ୱର?
ହଁ, ଆଜି ଦେଖନ୍ତୁ ମୌସୁମୀ, ଆଜି ମାନେ ବାବା ଚନ୍ଦ୍ରେଶ୍ୱରଙ୍କର ଯେଉଁ ନୀଳ ପର୍ବ, ସେ ନୀଳ ପର୍ବ ତା ସହିତ କାମିନୀ ବିବାହ ମଧ୍ୟ ଅନୁଷ୍ଠିତ ହେଉଛି। ମାନେ ତାଙ୍କର ପୂର୍ବରୁ ଯେଉଁଟା ଆମେ ତାଙ୍କର ଯେଉଁ ଥାଏ ପରମ୍ପରା, ନୀଳ ପର୍ବ ଗୋଟେ ଦିନରେ ହୁଏ ଆଉ କାମିନୀ ବିବାହ ହୁଏ। କାମିନୀ ବିବାହ ପରଦିନ ନୀଳ ପର୍ବ ହୁଏ, କିନ୍ତୁ ଏଥର ତିଥି ଅନୁସାରେ କାମିନୀ ବିବାହ ସହିତ ନୀଳ ପର୍ବ ଗୋଟିଏ ଦିନରେ ଆଜି ଅଛି। ଆମ କ୍ୟାମେରା ପର୍ସନ ଗୁଲାମ କହିବି ଦେଖିବେ ବର୍ତ୍ତମାନର ମାହୋଲ ଯେ କହୁଛନ୍ତି କିଭଳି ରହିଛି, ଭକ୍ତଙ୍କ ଭିତରେ ମାନେ କେମିତି ଭାବ ରହିଛି, ମାନେ କେମିତି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ତାଙ୍କର ଯେଉଁ ମାନେ ତୁମ୍ଭି କାଠ ସେଟା 100 ବର୍ଷ ପରେ ମାନେ ଆଜି ପରିବର୍ତ୍ତନ କରାଯାଉଛି। ଏଥର ଏଇ ବର୍ଷ ପରିବର୍ତ୍ତନ କରାଯାଉଛି, 100 ବର୍ଷର କାଠକୁ ପରିବର୍ତ୍ତନ କରାଯାଉଛି। ବର୍ତ୍ତମାନ କିଛି ସମୟ ପୂର୍ବରୁ ଶ୍ରଦ୍ଧାଳୁମାନେ ସେ କାଠକୁ ମାନେ କାନ୍ଧରେ ଧରି ବେଢ଼ା ପରିକ୍ରମା କରୁଥିଲେ, ତାପରେ ନେଇ ନୀଳ ପୋଖରୀ ପାଖକୁ ଗଲେ। ଏ ଯେଉଁ ନୀଳ ପୋଖରୀ ରହିଛି ବାବା ଚନ୍ଦନେଶ୍ୱରଙ୍କ ପୀଠ ମାନେ ମନ୍ଦିରକୁ ଲାଗିକି ରହିଛି ନୀଳ ପୋଖରୀ। ନୀଳ ପୋଖରୀରେ ବର୍ତ୍ତମାନ ମାନେ ଭକ୍ତମାନେ ବର୍ତ୍ତମାନ ସ୍ନାନ କରୁଛନ୍ତି। ସ୍ନାନ କରିବା ପରେ ସେମାନେ ଆସୁଛନ୍ତି ବାବା ଚନ୍ଦ୍ରେଶ୍ୱରଙ୍କ ଦର୍ଶନ ଲାଭ କରିବା ପାଇଁ। ତାପରେ ତାଙ୍କ ମନ୍ଦିର ଚାରିପଟେ ମଧ୍ୟ ଘୁରି ବୁଲୁଛନ୍ତି। ଏ ମନ୍ଦିରର ପରମ୍ପରା ରୀତିନୀତି ବିଷୟରେ ଆମେ କଥା ହେବା। ଯେ ଅଛନ୍ତି ଆପଣଙ୍କ ସାର୍, ଏଇଟା ଆପଣ କେଉଁ ଦାୟିତ୍ୱରେ ବର୍ତ୍ତମାନ ଅଛନ୍ତି?
ମୁଁ ହେଉଛି ମୁଖ୍ୟ ସେବାୟତର ମୁଖ୍ୟ ହିସାବରେ।
ହଁ, ମୁଖ୍ୟ ସେବାୟତ ଅଛନ୍ତି ଆମ ପାଖରେ, ତାଙ୍କ ପ୍ରତିକ୍ରିୟା ନେବା। ଏ ଯେ ବାବା ଚନ୍ଦ୍ରେଶ୍ୱରଙ୍କର ଯେଉଁ ଆଜି ମାନେ କାମିନୀ ବିବାହ କହୁଛନ୍ତି, ନୀଳ ପର୍ବ, କାଲି ଅଛି ପାଟ ପର୍ବ ଅଛି। ସାଧାରଣତଃ ମାନେ ଶୈବ ପୀଠରେ ଶିବରାତ୍ରି ଦିନ ଗହଳି ହୁଏ, କିନ୍ତୁ ଏଠି ବାବା ଚନ୍ଦ୍ରେଶ୍ୱରଙ୍କ ପୀଠରେ ଚୈତ୍ର ମାସରେ କିଭଳି ବିବାହ ହେଉଛି? ସାଧାରଣତଃ ଚୈତ୍ର ମାସରେ କୌଣସି ବିବାହ ହୁଏନି, ଦେବ ବିବାହ କି ମାନବମାନଙ୍କର ବିବାହ ହୁଏନି। ଏମିତି ପରମ୍ପରା କାହିଁକି ରହିଛି?
ଇଏ ଯେଉଁ ଶୈବପୀଠ ଆପଣ ଦେଖୁଛନ୍ତି, ଯେତେ ଶୈବପୀଠ ରହିଛି ଓଡ଼ିଶାରେ କି ଅନ୍ୟାନ୍ୟ ସବୁ ଜାଗାରେ, ଇଏ ଏକ ବିରଳ। କାରଣ ଏଭଳିଆ ଯେଉଁ ଆପଣଙ୍କର ଚଡ଼କ ପର୍ବରେ ଯେଉଁ ନୀଳ ପର୍ବ ହଉ, ପାଟ ପର୍ବ ହଉ, କାମିନା ବିବାହ, ଏଟା ଅନ୍ୟତ୍ର କେଉଁ ଶୈବପୀଠରେ ଦେଖ ଚୈତ୍ର ମାସରେ କେବଳ ହୁଏ।
ଚୈତ୍ର ମାସରେ କାହିଁକି ହେଉଛି?
କାହିଁକି ଚୈତ୍ର ମାସରେ? ବିଶେଷ କରି କୌଣସି ହିନ୍ଦୁ ଶାସ୍ତ୍ରରେ ଆପଣଙ୍କର ବୈବାହିକ କାର୍ଯ୍ୟ ସୁସମ୍ପନ୍ନ ହୁଏନି। କାମିନୀ ଜଣେ ଅସୁରୁଣୀ, ସିଏ ଶିବଙ୍କୁ ଭକ୍ତ ଏବଂ ଭଗବାନଙ୍କର ଏଠି ମିଳନ ହେଇଛି। ଭକ୍ତ ଡାକିଛି ଶିବଙ୍କୁ ପତି ରୂପେ ପାଇବା ପାଇଁ। ଯେହେତୁ ଶିବ ଭୋଳା ମହେଶ୍ୱର, ସିଏ କହିଛନ୍ତି କ'ଣ ନା, ମୁଁ ବାହା ହେବି ତୁମକୁ ଏଇ ଚଡ଼କ ପର୍ବରେ, ଏଇ ଚୈତ୍ର ମାସରେ, ଯେଉଁ ବାର ଯେଉଁ ତିଥିରେ କୌଣସି ବୈବାହିକ କାର୍ଯ୍ୟ ସୁସମ୍ପନ୍ନ ହୁଏନି। ସେଇଥିପାଇଁ ଏ ଚଡ଼କ ପର୍ବରେ ତାଙ୍କୁ ବିବାହ କରି ବିରାଟ ପଟୁଆରେ ଯାଇଛନ୍ତି ଉପରଓଳି ଆପଣଙ୍କର।
ଆଜି ଗୋଟିଏ ଦିନରେ ନୀଳ ପର୍ବ ପଡୁଛି, କାମିନୀ ବିବାହ ହେଉଛି, ଯୋଉଟାକି ଆପଣ ଅତୀତରେ 2 ଦିନରେ ହୁଏ। ତାପରେ ଆମେ କୋଭିଡ କଥା ଯଦି କହିବା, 3 ବର୍ଷ ପରେ ଆଜି ଏ ପର୍ବ ଅନୁଷ୍ଠିତ ହେଉଛି। ଆଜି ଆଉ କ'ଣ କ'ଣ ଅଛି, ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ କ'ଣ ଅଛି କାର୍ଯ୍ୟକ୍ରମ?
ଆଜି କାର୍ଯ୍ୟକ୍ରମ ଅଛି ଆପଣଙ୍କର ଧାରା ବିବରଣୀ ଚାଲିବ। ଠିକ୍ 4 ଘଟିକା ସମୟରେ ଆମର ବିଜ୍ଞ ବ୍ୟକ୍ତିମାନେ ଆସିଛନ୍ତି, ବାବାଙ୍କ ଉପରେ ଧାରା ବିବରଣୀ ଦେବେ। ଆପଣଙ୍କ ହାକାଣ୍ଡ ପୋଖରୀ, ଯେଉଁଟାକି ବାବାଙ୍କର ମୁଖ୍ୟ ପୋଖରୀ, ନୀଳ ପୋଖରୀ ପରେ ଯେଉଁଟା ହାକାଣ୍ଡ ପୋଖରୀ ପାଖରୁ ପାଟଭକ୍ତ ଶ୍ରୀ ବେକିଡ଼ି ଦେଉଳିଆ ଏବଂ ପଣ୍ଡାମାନେ ଆସି
ଆସନ୍ତାକାଲି ପାଟ ପର୍ବର ଶେଷ ଦିନ, ଶିବ ଶେଷ ଦିବସ କେତେଟା ବେଳେ କାଲି ଅନୁଷ୍ଠିତ ହେବ?
ଶିବ ଆସନ୍ତାକାଲି ଠିକ୍ 4 ଘଟିକାରୁ ହାକାଣ୍ଡ ପୋଖରୀରୁ ସେଟା କାର୍ଯ୍ୟକ୍ରମ ଆରମ୍ଭ ହେବ।
ହଁ ମୌସୁମୀ, ଇଏ ତାଙ୍କର ମାନେ ଆଜି ଯେଉଁ ନୀଳ ପର୍ବ ହେଉଛି, କାମିନୀ ବିବାହ ଅନୁଷ୍ଠିତ ହେଉଛି, ଆସନ୍ତାକାଲି ତାଙ୍କର ପାଟ ପର୍ବ ଶେଷ ଦିବସ। ଭୋଗରାଇ ବିଧାୟକ ପୂର୍ବତନ ମନ୍ତ୍ରୀ ଅନନ୍ତ ଦାସ ମଧ୍ୟ ସେ ଅଛନ୍ତି, ଏଠି ଉପସ୍ଥିତ ଅଛନ୍ତି। ମାନେ ଏଇ ଯେଉଁ ଚନ୍ଦନେଶ୍ୱର ପୂଜା କମିଟିର ସେ ଅଛନ୍ତି, ସଭାପତି ଅଛନ୍ତି, ସୁସ୍ଥ ହୋଇ ସେ ଡାକ୍ତରଖାନାରୁ ଫେରିଛନ୍ତି। ତାଙ୍କ ପ୍ରତିକ୍ରିୟା ଟିକେ ସଂକ୍ଷେପରେ ନେବା। ସାର୍, ଦୀର୍ଘ 3 ବର୍ଷ ପରେ ଏଥର ପାଳନ କରାଯାଉଛି ଚନ୍ଦନେଶ୍ୱରଙ୍କ ଚଡ଼କ ମେଳା, କେମିତି ରହିଛି ମାହୋଲ, କେମିତି ରହିଛି?
ଆମର ପୂର୍ବରୁ ଯେଉଁ ମହଲ ଥିଲା ସେଇ ମହଲ ରହୁଛି। ଆମେ ଭାବୁଥିଲୁ ଲୋକମାନେ ଜାଣିପାରିବେନି, ବେଙ୍ଗଲୀ ପାର୍ଟିକୁଲାରଲି ବେଙ୍ଗଲୀମାନେ, ଯାହା ସେମାନେ ମଧ୍ୟ ଏଇ 4 ଦିନ 5 ଦିନ ଭିତରେ ବହୁତ ବହୁ ସଂଖ୍ୟାରେ ଆସିଛନ୍ତି ଏବଂ ବର୍ତ୍ତମାନ ଏକ୍ସେସିଭ୍ ଭିଡ଼ ହେଉଛି।
ତେଣୁ ମୁଁ ଶଙ୍କର ସମସ୍ତଙ୍କର ସୁଖମୟ ଜୀବନ କାମନା କରୁଛି ଏବଂ ଭୋଗରେ ନୁହଁ ଖାଲି ବାଲେଶ୍ୱର, ଜଳେଶ୍ୱର, ବାଲେଶ୍ୱର ଏବଂ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଏବଂ ରାଜ୍ୟର ଏବଂ ଦେଶର ସମସ୍ତ ସ୍ୱାସ୍ଥ୍ୟ ଅବସ୍ଥା, ପରିବେଶ ଠିକ୍ ରହୁ, ଏତିକି ମୁଁ କାମନା କରି।
ଧନ୍ୟବାଦ। ମାନେ ବାବା ଚନ୍ଦନେଶ୍ୱରଙ୍କ ପାଖରେ ସିଏ ମଧ୍ୟ ଆଜି ଶୁଭ ମନାସୁଛନ୍ତି, କିଭଳି ମାନେ ସମାଜରେ ମଙ୍ଗଳ ହେବ। ତହସିଲଦାର ସାର୍, ଟିକେ ସଂକ୍ଷେପରେ ପ୍ରତିକ୍ରିୟା ଦିଅନ୍ତୁ। ଆଜି ତ ଆପଣ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି। ଆଜି କେତେ ଭକ୍ତ, ଏବେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଆଜି ନୀଳ ପର୍ବରେ ହେଉଛି କାମିନୀ ବିବାହରେ। ଆସନ୍ତାକାଲି ଯେଉଁଟା ପାଟ ପର୍ବ, ଆପଣ ଆଶା କରୁଛନ୍ତି କେତେ ସଂଖ୍ୟକ ଶ୍ରଦ୍ଧାଳୁ ଏଠି ଏକାଠି ହେବେ ଆଉ ପୋଲିସ ଆରେଞ୍ଜମେଣ୍ଟ କେମିତି କ'ଣ ଅଛି?
ଆସନ୍ତାକାଲି 80ରୁ ଲକ୍ଷ ପାଖାପାଖି ଲୋକ ହେବେ। ତାପରେ ଆମର ପୋଲିସର ପ୍ରୋଟେକ୍ସନ୍ ଚାଲିଛି ଏବଂ ବହୁତ ଲୋକ ଯେହେତୁ ଆଜି ବି ଅଛନ୍ତି, ତେଣୁ ପାଣି ବି ସବୁ ତାଙ୍କୁ ସ୍ପ୍ରେ କରାଯାଉଛି। ତେଣୁ ସମସ୍ତେ ଠିକ୍ଠାକ୍ ସେ ଚାଲିଛି, କିଛି ଅସୁବିଧା ନାହିଁ।
ଯାହା ଆମ ପାଖରେ ସୂଚନା ଅଛି, 30 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ମନ୍ଦିରର ବେଡ଼ା କଥା ଯଦି ଆମେ କହିବା, ଏ ଯୋଉ ବେଡ଼ା ଭିତରେ ବର୍ତ୍ତମାନ ଦେଖନ୍ତୁ ପାଖାପାଖି ହଜାର ହଜାର ମାନେ କହିପାରିବା 25।
ବିଲକୁଲ, ସର୍ବେଶ୍ୱର ନାଥ ଉତ୍ତର ଓଡ଼ିଶା ମୁଖ୍ୟ ଆମ ସହିତ ରହିଛନ୍ତି ଏବଂ ଆମକୁ ଅଧିକ ସୂଚନା ଦେଉଛନ୍ତି ଏବଂ କେମିତି ରହିଛି ଶ୍ରଦ୍ଧାଳୁଙ୍କ ଭିତରେ ଆଜି ଭିଡ଼ କେମିତି ପରିଲକ୍ଷିତ ହେଉଛି ଏବଂ ତା ସହିତ ଚନ୍ଦନେଶ୍ୱର ଜୀଉଙ୍କର ଯେଉଁ ଚଡକ ଯାତ୍ରା ରହିଛି, ଆଜି କାମିନୀ ବିବାହ ରହିଛି, ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ମନ୍ଦିର ତରଫରୁ କରାଯାଇ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହେଉଛି ଆଜି ମନ୍ଦିର ପରିସରରେ।